ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଅତ୍ୟନ୍ତ ଶକ୍ତିଶାଳୀ, ଚମତ୍କାରୀ, ଦିବ୍ୟ ଶକ୍ତି ସମ୍ପନ୍ନ ଶ୍ରୀଯନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବି। ଆପଣଙ୍କର ଉପକାରରେ ଆସିପାରିବା ଭଳି ଭିନ୍ନ ଭିନ୍ନ ଉପାୟ ତଥା ବିଭିନ୍ନ ଦ୍ରବ୍ୟ ଓ ବସ୍ତୁ ସମ୍ବନ୍ଧରେ ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲ ମାଧ୍ୟମରେ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଆସିଛି, ଯାହାକୁ କି ଆପଣମାନେ ଦେଖିବା ସହ ଲାଇକ୍ ଓ ସେୟାର କରି ମୋତେ ନୂତନ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିଆସିଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଅନୁରୋଧ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶ୍ରୀଯନ୍ତ୍ର ସମ୍ବନ୍ଧରେ, ଶ୍ରୀଯନ୍ତ୍ର କ'ଣ, ଶ୍ରୀଯନ୍ତ୍ର ପୂଜନର ବିଧି, ଶ୍ରୀଯନ୍ତ୍ରର ମନ୍ତ୍ର ଏବଂ ଏହାର ଚମତ୍କାରିତା ସମ୍ବନ୍ଧରେ ଆଲୋଚନା କରିବି। ଧ୍ୟାନ ଦେଇ ଦେଖନ୍ତୁ, ଏହା ଅବଶ୍ୟ ଆପଣଙ୍କର ଉପକାରରେ ଆସିବ। ଏହି ଯନ୍ତ୍ର ଶିରୋମଣି ଶ୍ରୀଯନ୍ତ୍ର, ଯାହାର ଅନ୍ୟ ନାମ ଯନ୍ତ୍ରରାଜ, ନବତାର ଏବଂ ମହାମେରୁ, ବାସ୍ତବରେ ଏକ ଜଟିଳ ଜ୍ୟାମିତିକ ଆକୃତି। ଶ୍ରୀଯନ୍ତ୍ର ପୂଜନର ଯେଉଁ ସବୁ ଚମତ୍କାରିତା ଲାଭ ହୁଏ, ତାହା ବୋଧହୁଏ ଆପଣମାନେ ଅଳ୍ପ ବହୁତେ ଜାଣିଥିବେ, ନଚେତ୍ ଜାଣି ନିଅନ୍ତୁ। ଏହି ଶ୍ରୀଯନ୍ତ୍ରର ଉଲ୍ଲେଖ ତନ୍ତ୍ରରାଜ, ଲଳିତା ସହସ୍ରନାମ, କାମକଳା ବିଳାସ, ତ୍ରିପୁର ଉପନିଷଦ ଆଦି ବିଭିନ୍ନ ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ରହିଅଛି। ସମସ୍ତ ପୁରାଣରେ ଶ୍ରୀଯନ୍ତ୍ରକୁ ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀଯନ୍ତ୍ରକୁ ନିଜର ପ୍ରାଣ, ଶକ୍ତି ଏବଂ ଆତ୍ମସ୍ୱରୂପ ବୋଲି ମହାଲକ୍ଷ୍ମୀ ସ୍ୱୟଂ କହିଛନ୍ତି। ଏହି ଶ୍ରୀଯନ୍ତ୍ରର ଉତ୍ପତ୍ତି ସମ୍ବନ୍ଧରେ ପୁରାଣରେ ଏକ ସୁନ୍ଦର ଉପାଖ୍ୟାନ ରହିଅଛି। ଏକଦା ମାତା ଲକ୍ଷ୍ମୀ ଅପ୍ରସନ୍ନ ହୋଇ ପୃଥିବୀ ପୃଷ୍ଠରୁ ବୈକୁଣ୍ଠପୁରକୁ ଚାଲିଗଲେ। ଫଳତଃ ପୃଥିବୀର ସମସ୍ତ ପ୍ରାଣୀ ଶ୍ରୀହୀନ ହୋଇ ଦୀନହୀନ ପରି ଅସହାୟ ଭାବରେ ବୁଲିବାକୁ ଲାଗିଲେ। ବିଭିନ୍ନ ସମସ୍ୟା ସୃଷ୍ଟି ହେଲା। ଏସବୁ ଅସୁବିଧା ଦେଖି ବ୍ରହ୍ମର୍ଷି ବଶିଷ୍ଠ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ବୈକୁଣ୍ଠପୁରକୁ ଗଲେ। ମାତ୍ର ସେଠାରେ ଜାଣିଲେ ଯେ ମାତା ଭୂଲୋକକୁ ଆସିବା ପାଇଁ ଆଦୌ ଚାହୁଁନାହାନ୍ତି। ସେହିଠାରେ ହିଁ ବ୍ରହ୍ମର୍ଷି ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ବ୍ରହ୍ମର୍ଷିଙ୍କ ସହ ମାତା ଲକ୍ଷ୍ମୀଙ୍କୁ ଭୂଲୋକକୁ ଯିବା ପାଇଁ ଯେତେ ବି ଅନୁରୋଧ କରାଇଲେ, ତଥାପି ବି ମାତା ଲକ୍ଷ୍ମୀ ନିଜ ଜିଦ୍ରେ ଅଟଳ ରହିଲେ। ଏହା ଦେଖି ବ୍ରହ୍ମର୍ଷି ନିରାଶ ହୋଇ ଭୂଲୋକକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସମସ୍ତଙ୍କୁ ମାତା ଲକ୍ଷ୍ମୀଙ୍କର ଅପ୍ରସନ୍ନ ଅବସ୍ଥା ସମ୍ପର୍କରେ ଅବଗତ କରାଇଲେ। ସେହି ସମୟରେ ଦେବଗୁରୁ ବୃହସ୍ପତି ଏହା ଜଣାଇଲେ କି ଶ୍ରୀଯନ୍ତ୍ରର ସାଧନା ହିଁ ଏକମାତ୍ର ପନ୍ଥା ରହିଅଛି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ। ଏହା ଶୁଣି ସମସ୍ତ ଋଷିମୁନିମାନେ ଅତ୍ୟନ୍ତ ଆନନ୍ଦିତ ଓ ଉତ୍ସାହିତ ହୋଇ ଦେବଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଶ୍ରୀଯନ୍ତ୍ର ନିର୍ମାଣ କରି ମନ୍ତ୍ରସିଦ୍ଧି ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଇ ଦୀପାବଳିର 2 ଦିନ ପୂର୍ବରୁ ଧନତ୍ରୟୋଦଶୀ ଦିନ ସ୍ଥାପିତ କରାଇ ବିଧିବିଧାନର ସହ ଷୋଡ଼ଶ ଉପଚାର ପୂଜା କରାଇଲେ। ପୂଜା ସମାପ୍ତ ହେବା ପରେ ମାତା ସ୍ୱୟଂ ପ୍ରକଟ ହୋଇ କହିଲେ ଯେ ମୁଁ କୌଣସି ପରିସ୍ଥିତିରେ ବି ଭୂଲୋକକୁ ଆସିବା ନିମନ୍ତେ ଇଚ୍ଛା କରୁନଥିଲି, ମାତ୍ର ଏହି ଶ୍ରୀଯନ୍ତ୍ର ମୋର ଆଧାର ଏବଂ ଏହି ଶ୍ରୀଯନ୍ତ୍ରରେ ମୋର ଆତ୍ମା ନିହିତ ରହିଥିବାରୁ ଏହାର ପୂଜା ଓ ଆରାଧନା ଫଳରେ ମୁଁ ଆସିବାକୁ ବାଧ୍ୟ ହେଲି। ଏହି କଥନରୁ ଆପଣମାନେ ବୁଝିପାରିଥିବେ ଏହି ଶ୍ରୀଯନ୍ତ୍ରର ଶକ୍ତି ଓ ଏହାର ପୂଜନର ଫଳ ସମ୍ବନ୍ଧରେ। ଯେଉଁଠାରେ ଏହି ଯନ୍ତ୍ର ସ୍ଥାପନା କରାଯାଇ ପୂଜା କରାଯାଏ, ସେଠାରେ ଦାରିଦ୍ରତାର ବିନାଶ ହୁଏ। ଏହି ଯନ୍ତ୍ର ସ୍ଥାପନା ଫଳରେ ନିଶ୍ଚୟ ହିଁ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ ଦୃଷ୍ଟି ପ୍ରାପ୍ତ ହୁଏ। ପ୍ରତିଦିନ ଏହି ଶ୍ରୀଯନ୍ତ୍ରର କେବଳ ମାତ୍ର ଦର୍ଶନ ଦ୍ୱାରା ଅଦ୍ଭୁତ ଶକ୍ତି ଲାଭ ହୁଏ ଓ ଅନେକ ଉପକାର ମିଳେ, ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ଶ୍ରୀଯନ୍ତ୍ରକୁ ମନ୍ଦିର ଅଥବା ନିଜର ଧନ ରଖିବା ସ୍ଥାନରେ ରଖି ପୂଜା କଲେ ଧନ ବୃଦ୍ଧି ହୁଏ। ଯେଉଁମାନଙ୍କ ଜାତକରେ କେମଦ୍ରୁମ ଯୋଗ, ଦରିଦ୍ର ଯୋଗ, ସକଟ ଯୋଗ, ଋଣ ଯୋଗ, ନିର୍ଭାଗ୍ୟ ଯୋଗ, କାକ ଯୋଗ ପରି ବିଭିନ୍ନ କୁଯୋଗ ରହିଅଛି, ସେମାନେ ଏହି ଶ୍ରୀଯନ୍ତ୍ର ପୂଜନ କରିବା ଅଥବା ଧାରଣ କରିବା ଅତ୍ୟନ୍ତ ଲାଭକାରୀ। ଏହି ଯନ୍ତ୍ର ପୂଜା ଫଳରେ ଧନ ସମ୍ପତ୍ତି, ଯଶ, କୀର୍ତ୍ତି ଆଦି ପ୍ରାପ୍ତି ହୁଏ। ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୁଏ। ଏହି ଯନ୍ତ୍ରର କୃପାରୁ ଅଷ୍ଟସିଦ୍ଧି ଏବଂ ନବନିଧି ମଧ୍ୟ ପ୍ରାପ୍ତି ହୁଏ। ଏହି ଯନ୍ତ୍ରର ନିୟମିତ ପୂଜା ଫଳରେ ସମସ୍ତ ରୋଗ ବ୍ୟାଧି ଦୂର ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ଶ୍ରୀଯନ୍ତ୍ରକୁ ପୂଜା କରିବା ସହିତ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ର ଅଥବା ଓମ୍ ଶ୍ରୀଂ ହିଂ କ୍ଲିଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ର ପ୍ରତ୍ୟହ କମଳ ବୀଜ ମାଳାରେ 108 ଥର ଜପ କରିବା ଦ୍ୱାରା ଅପାର ଧନ ସମ୍ପତ୍ତି ଲାଭ ହୁଏ ଏବଂ ଦିବ୍ୟ ଶକ୍ତି ପ୍ରାପ୍ତ ହୁଏ। ଏହି ଶ୍ରୀଯନ୍ତ୍ର ବିଭିନ୍ନ ପ୍ରକାରରେ ନିର୍ମାଣ କରାଯାଇପାରେ ଏବଂ ଅନେକ ସ୍ଥାନରେ ଉପଲବ୍ଧ ମଧ୍ୟ, ଯେପରିକି ଡାଳିମ୍ବ କାଷ୍ଠ ଲେଖନୀରେ ଭୁଜପତ୍ର ଉପରେ ନିର୍ମିତ ଶ୍ରୀଯନ୍ତ୍ର, ଧାତୁ ନିର୍ମିତ ଶ୍ରୀଯନ୍ତ୍ର, ପାରଦ ଶ୍ରୀଯନ୍ତ୍ର, କୂର୍ମପୃଷ୍ଠସ୍ଥ ଶ୍ରୀଯନ୍ତ୍ର ଇତ୍ୟାଦି।
ଯେଉଁ ଗୃହରେ ଶ୍ରୀଯନ୍ତ୍ର ସମ୍ମୁଖରେ ଶ୍ରୀସୂକ୍ତ, ଲକ୍ଷ୍ମୀ ସୂକ୍ତ ଅଥବା ଲଳିତା ସହସ୍ରନାମ ପାଠ କରାଯାଏ, ସେଠାରେ ମାତା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଗୁରୁପୁଷ୍ୟା ଯୋଗରେ ଶୁକ୍ଳପକ୍ଷ ଦିନ ଶୁଭ ମୁହୂର୍ତ୍ତରେ ଏହି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିବା ପାଇଁ। ଏହିପରି ଯୋଗ ବ୍ୟତୀତ ସାଧାରଣତଃ ପ୍ରତ୍ୟେକ ଶୁକ୍ଳପକ୍ଷ ଗୁରୁବାର ଦିନ ମଧ୍ୟ ଆପଣ ଏହି ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ସ୍ଥାପନା କରିପାରିବେ। ଏହି ଯନ୍ତ୍ର ସମ୍ବନ୍ଧରେ ଅଧିକ ଜାଣିବା ପାଇଁ, ଏହି ଯନ୍ତ୍ର ପାଇବା ପାଇଁ ଆପଣ ମୋ ସହ କ୍ରିଷ୍ଣା ଆଷ୍ଟ୍ରୋରେ ବାଘମାରିଠାରେ ଯୋଗାଯୋଗ କରିପାରିବେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କର ନିହାତି ଆବଶ୍ୟକରେ ଆସିବ। ଆଉ ଥରେ ଅନୁରୋଧ, ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏହିପରି ନୂତନ ଉପାଦେୟ ଭିଡ଼ିଓ ସମ୍ବନ୍ଧରେ ଅନାୟାସରେ ଜାଣିପାରିବେ। ନମସ୍କାର, ଶୁଭମ ଭବତୁ।